ସବୁ ସୁବିଧା ସତ୍ତ୍ୱେ କଟକ ବଡ଼ ମେଡିକାଲରେ କାହିଁକି ହୋଇପାରିଲାନି କିଡନୀ ପ୍ରତିରୋପଣ? ଆଗୁଆ ଦାତା ଏବଂ ଗ୍ରହୀତାଙ୍କ ନମୁନା ମ୍ୟାଚ୍ ନ କରାଇ କାହିଁକି ନେଇଥିଲେ କିଡନୀ, ଉଠିଲା ପ୍ରଶ୍ନ। ଜଗତସିଂହପୁରର 6 ବର୍ଷୀୟ ପୁଅର କିଡନୀ ଦାନ କରିଥିଲେ ପରିବାର। ରାଜ୍ୟରେ ପୁଣି ମାତିଲା ମହାମାରୀ। 800 ଟପିଗଲା ଦୈନିକ ସଂକ୍ରମଣ। ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। କାଲିଠାରୁ 18ରୁ 59 ବର୍ଷ ବର୍ଗଙ୍କ ପାଇଁ ଆରମ୍ଭ ହେବ ମାଗଣା ପ୍ରିକସନ ଡୋଜ୍। ଏପଟେ ଦେଶରେ ବି 20,000 ପାର ସଂକ୍ରମଣ ଟ୍ରେଣ୍ଡ। ଲଘୁଚାପର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଫୁଲବାଣୀ ତ୍ରିଦେବ ନଗରରେ ଘର କାନ୍ଥ ପଡ଼ି ମା ଏବଂ 5 ବର୍ଷର ଝିଅ ମୃତ, ବାପ ପୁଅ ଗୁରୁତର। ଏପଟେ ମାଲକାନଗିରି ମୋଟୁ ନିକଟ ଜାତୀୟ ରାଜପଥରେ ପାଣି, ପଡ଼ୋଶୀ ରାଜ୍ୟକୁ ଯାତାୟାତ ଠପ୍। ଦ୍ରୌପଦୀ ମୁର୍ମୁଙ୍କ ସମ୍ପର୍କରେ କଂଗ୍ରେସ ନେତା ଅଜୟ କୁମାରଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ରାସ୍ତାକୁ ଓହ୍ଲାଇଲା ବିଜେପି। ଅଜୟ ଏବଂ ରାହୁଲ କ୍ଷମା ମାଗିବାକୁ ଦାବି। ଏପଟେ ବିଧାନସଭା ହୁଲୁସ୍ତୁଲ, ତେଣେ ଦ୍ରୌପଦୀଙ୍କୁ ସମର୍ଥନ ଘୋଷଣା କଲା ଜେଏମ୍ଏମ୍। ସବ୍ ରେଜିଷ୍ଟ୍ରି ଅଫିସରେ କେମିତି ଚାଲେ ଟଙ୍କା କାରବାର? ବଲାଙ୍ଗୀର ତହସିଲ ଜମି କେଳେଙ୍କାରୀ ନେଇ ସୋସିଆଲ ମିଡିଆରେ ଭାଇରାଲ। ନିଜ ତୁଣ୍ଡରେ ପୂର୍ବତନ ଡିଏସ୍ଆର୍ ପଦ୍ମନାଭ ପୁରୋହିତଙ୍କ ଘୋଟାଲାର ଗାଥା। କହିଲେ, ମାନୁଛି, ଟଙ୍କା ନିଏ। ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନାଙ୍କର ସୋନପୁର କାର ଦୁର୍ଘଟଣା ନେଇ ଚାଞ୍ଚଲ୍ୟକର ତଥ୍ୟ। ଏସ୍ପି କହିଲେ, ଡ୍ରାଇଭର ଅଜୟ ଜେଠିର ନଥିଲା ଡ୍ରାଇଭିଂ ଲାଇସେନ୍ସ। ଡିଏଲ୍ ନଥାଇ କେମିତି ଗାଡ଼ି ଚଳାଉଥିଲା ଡ୍ରାଇଭର, ତାକୁ ନେଇ ଉଠିଲା ପ୍ରଶ୍ନ। ଏବଂ ଶରଣ ସନ୍ଧାନରେ ଶ୍ରୀଲଙ୍କାର ରାଷ୍ଟ୍ରପତି ଗୋଟାବାୟା ମାଲଦ୍ୱୀପ୍ସରୁ ସିଙ୍ଗାପୁର ପରେ ସାଉଦି ଆରବ ପଳାଇଯିବାର ଚର୍ଚ୍ଚା। ଏଣେ କଲମ୍ବୋରେ କର୍ଫ୍ୟୁ ଏବଂ ସେନା ମୁତୟନ। ପିଏମ୍ ଆସନକୁ ଜଗି ବସିଛନ୍ତି ସୁରକ୍ଷାକର୍ମୀ। ରାଷ୍ଟ୍ରପତି ପ୍ୟାଲେସ୍ ଛାଡ଼ିବାକୁ ରାଜି ଆନ୍ଦୋଳନକାରୀ।